ଘୁମୁସରୀ ଗୋପାଳଙ୍କୁ ଆଦର୍ଶ ଗାଈ ଗୁହାଳ କାର୍ଯ୍ୟାଦେଶ ବଣ୍ଟନ। ସୋରଡ଼ା ବ୍ଲକଠାରେ ସରକାରୀ ଯୋଜନାରେ ଘୁମୁସରୀ ଗୋପାଳଙ୍କ ଭାଗିଦାର ସମ୍ପର୍କିତ ଆଲୋଚନା ଚକ୍ରକୁ ବିଧାୟକ ନୀଳମଣି ବିଷୋୟୀ ଉଦ୍ଘାଟିତ କରି କିଛି ହିତାଧିକାରୀଙ୍କୁ ଗାଈ ଗୁହାଳ ତିଆରି ନିମନ୍ତେ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ସରପଞ୍ଚ ଦେବରାଜ ମଲ୍ଲିକଙ୍କ ଅଗ୍ରାହିତ୍ୟରେ କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ଓଡ଼ିଆଙ୍କ ସୁଖ ଦୁଃଖ ଅସ୍ମିତାର ସରକାର ଗୋପାଳଙ୍କ ବହୁଦିନର ଦାବି ଜାତୀୟ ମାନ୍ୟତା ପ୍ରାପ୍ତ ଘୁମୁସରୀ ଗୋବଂଶ, ଯାହା ଆମ ଦେଶୀ ଗାଈଗୋରୁଙ୍କୁ ସ୍ୱୀକୃତି ମିଳିଛି, ସେହି ଗୋବଂଶ ସୁରକ୍ଷା ଓ ସଂରକ୍ଷଣ ପାଇଁ ଗୁହାଳ ପ୍ରଦାନ ସହ ସାମୂହିକ ବିକାଶ ପାଇଁ ଭାରତ ସରକାରଙ୍କ ଏକ ସମିତି ଗଠନ ହୋଇଛି, ଯାହାକି ଆମ ଅଞ୍ଚଳର ବିକାଶ ଓ ଗୌରବ ବୋଲି ମତ ଦେଇଥିଲେ। ବ୍ଲକର କାର୍ଯ୍ୟକାରୀ ବିଡିଓ ପ୍ରଣୀତା ଦାସ, ବିଡିଓ ବିଜୟ କୁମାର ପ୍ରଧାନ, ମନରେଗା ଏପିଓ ବିନାୟକ ମହାପାତ୍ର ସାଧନା କର୍ମୀ ଭାବେ ଯୋଗଦେଇ ଗାଈ ଗୁହାଳ, ଜିଆ ଖତ ଚାଷ, ଘାସ ଚାଷ, ବାୟୋଗ୍ୟାସ୍, ଗୋମୂତ୍ର ଟ୍ୟାଙ୍କିଂ କୁଣ୍ଡ, ଆଜୋଲା ଚାଷ ଓ ନାଡେପ ଖତ ସହ ବିଭିନ୍ନ ଯୋଜନା ଉପରେ ଉପସ୍ଥିତ ଚାଷୀ ଓ ଗୋପାଳଙ୍କୁ ସାମିଲ ହୋଇ ଆତ୍ମନିର୍ଭରଶୀଳ ଉପରେ ଆଲୋକପାତ କରିଥିଲେ ଏବଂ ଯଥାଶୀଘ୍ର ଏହି ବ୍ଲକରେ ଥିବା ଓମ୍ଫେଡର ଦୁଗ୍ଧ ପ୍ରକ୍ରିୟାକରଣ କେନ୍ଦ୍ରକୁ କାର୍ଯ୍ୟକ୍ରମ କରାଇବା ନେଇ କିଛି ଗୋ ଦୁଗ୍ଧ ଚାଷୀ ଦାବି ରଖିଥିଲେ। ସଭାକୁ ପୌରୋହିତ୍ୟ କରି ସମିତିର ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ ରାଜ୍ୟ ଓ କେନ୍ଦ୍ର ସରକାର ଘୁମୁସରୀ ଗାଈର ସଂରକ୍ଷଣ ଓ ଗୋପାଳଙ୍କ ବିକାଶ ପାଇଁ ବଚନବଦ୍ଧ, ସମସ୍ତେ ସଂଘବଦ୍ଧ ହୋଇ ସରକାରଙ୍କ ପାଖରେ ଯୋଗ୍ୟତା ଭିତ୍ତିରେ ସମିତିର ବିଭିନ୍ନ ଦାବିକୁ ପୂରଣ ସହିତ ଘୁମୁସରୀ ଗୋପାଳଙ୍କ ବିକାଶ ନିମନ୍ତେ ଚିନ୍ତା କରିବା ପାଇଁ ନିବେଦନ କରିଛନ୍ତି।